ହୋଲି ହେଉଛି ଏକ ଆନନ୍ଦର ପର୍ବ ଅଟେ, ଯାହାକି ପୁରା ଦେଶରେ ଅଲଗା ଅଲଗା ରୂପରେ ପାଳନ କରିଥାନ୍ତି। ପରିବାରର ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ପର୍ବକୁ ପାଳନ କରିଥାନ୍ତି। ଆଜି ମୁଁ ଆପଣଙ୍କୁ ଏମିତି କିଛି କାମ ବିଷୟରେ କହିବି, ଯାହାକୁ ହୋଲି ଦିନ ନିଶ୍ଚୟ କରିବା ଦରକାର। ତ ଏମିତି କରିବା ଦ୍ୱାରା ଆପଣଙ୍କ ଘରେ ଯଦି ସବୁବେଳେ ଝଗଡ଼ା ଲାଗି ରହୁଥାଏ, ତ ସେସବୁ ଦୂର ହୋଇଯିବ। ଆଉ ତା ସହିତ ଯଦି ଆପଣଙ୍କର ଧନର ଅଭାବ ରହୁଥାଏ, ତାହା ବି ମଧ୍ୟ ଦୂର ହୋଇଯିବ। ତା ସହିତ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବ ଆଉ ଟଙ୍କାର ଅଭାବ ରହିବ ନାହିଁ। ତ ଚାଲନ୍ତୁ ଜାଣିବା ଯାହାକୁ ଆପଣ ହୋଲି ଦିନ ନିଶ୍ଚୟ କରିବା ଦରକାର। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଓଡ଼ିଆ ଘର ପରିବାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଘରେ ସବୁବେଳେ ଅଶାନ୍ତି ଲାଗି ରହୁଛି, ତେବେ ହୋଲି ଦିନ ନିଜ ପୂଜା ରୁମ୍ରେ ଲାଲ ରଙ୍ଗ ଆଉ ନୀଳ ରଙ୍ଗ ଏହି ଦୁଇଟି ରଙ୍ଗକୁ ମିଶାଇ ଗୋଟେ ନାଲି କପଡ଼ାରେ ବାନ୍ଧି ଆପଣ ଆପଣଙ୍କ ଠାକୁର ଘରେ ହୋଲି ଦିନ ରଖିଦିଅନ୍ତୁ। ଆଉ ତା ପରଦିନ ସେଇ ରଙ୍ଗକୁ ଆଣି ଆପଣଙ୍କ ଦୁଆର ମୁହଁରେ ଝୁଲେଇ ଦିଅନ୍ତୁ। ଏମିତି ଭାବରେ ଝୁଲାଇ ଦିଅନ୍ତୁ ଯେମିତି ପ୍ରତ୍ୟେକ ସଦସ୍ୟଙ୍କ ନଜର ସେଇ ବନ୍ଧା ହୋଇଥିବା ଗଣ୍ଠୁଲି ଉପରେ ଯେମିତି ସମସ୍ତଙ୍କର ନଜର ପଡ଼ିବ। ତ ଏମିତି କରିବା ଦ୍ୱାରା ଘରେ ଅଶାନ୍ତି ଆଉ ହୋଇନଥାଏ। ଆଉ ଟଙ୍କାର ଅଭାବ ରହୁଥିଲେ ଏହି ଦିନ ମାନେ ହୋଲି ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଏହା ସହିତ ଏକ ଅଶ୍ୱତ୍ଥ ପତ୍ରରେ ହଳଦୀ ଆଉ ସିନ୍ଦୁର ଗୋଳେଇ ପତ୍ର ଉପରେ ମା ଲକ୍ଷ୍ମୀ ଲେଖନ୍ତୁ। ଆଉ ପତ୍ର ଉପରେ 11ଟି ଅରୁଆ ଚାଉଳ ରଖନ୍ତୁ। ତାପରେ ସେହି ପତ୍ରଟିକୁ ମୋଡ଼ି ଦିଅନ୍ତୁ। ଆଉ ତାପରେ ସେହି ଚାଉଳ ଥିବା ଅଶ୍ୱତ୍ଥ ପତ୍ରକୁ ଏକ ନାଲି ସୂତାରେ 7 ଥର ଗୁଡ଼େଇ ବାନ୍ଧି ଦିଅନ୍ତୁ। ଆଉ ତାପରେ ସେହି ଅଶ୍ୱତ୍ଥ ପତ୍ରକୁ ନେଇ ଯେଉଁଠି ଆପଣ ଟଙ୍କା ପଇସା ରଖୁଛନ୍ତି ସେଇଠି ରଖିଦିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିଥାଏ। ଆଉ ବାସ୍ତୁ ଦୋଷରୁ ମୁକ୍ତି ପାଇବା ପାଇଁ ହୋଲି ଦିନ ଆପଣଙ୍କ ଘରେ ଘିଅର ଦୀପଟିଏ ନିଶ୍ଚୟ ଲଗାନ୍ତୁ। ଆଉ ଆପଣଙ୍କ ଦୁଆର ମୁହଁରେ ଅଭିର ନିଶ୍ଚୟ ପକାନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଯେଉଁ ନେଗେଟିଭ୍ ଏନର୍ଜି ଥାଏ ସେସବୁ ଦୂର ହୋଇଯାଇଥାଏ। ହୋଲି ଦିନ ଏହିସବୁ କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।